ଆନନ୍ଦପୁର ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ବାର୍ଷିକ ଉତ୍ସବ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ପୌରୋହିତ୍ୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ବିଭାଗର ବିଭାଗୀୟ ମୁଖ୍ୟ ଅନିତା ଦାସଙ୍କର ସଭାପତିତ୍ୱରେ ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଓଜେଲ ପଟ୍ଟନାୟକ, ପାର୍ଥସାରଥୀ ଶଙ୍ଖୁଆ, ତନୁଶ୍ରୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ବିଭାଗର ବୁଲେଟିନ୍ ଦ ଡୁନ୍କୁ ମୁଖ୍ୟ ଅତିଥି ଡକ୍ଟର ମିଶ୍ର ଉନ୍ମୋଚନ କରିବା ପରେ ପ୍ରାରମ୍ଭରେ ସେମିନାର ସମ୍ପାଦକ ପ୍ରକାଶ କୁମାର କର ବାର୍ଷିକ ବିବରଣୀ ପଠନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ର ଜିତେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାଧ୍ୟାପକ ଡକ୍ଟର ନିମାଇଚରଣ ରାଉତ, ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର, ପ୍ରାଧ୍ୟାପିକା ଶ୍ରୀଲେଖା ସାହୁ, ସଂଘମିତ୍ରା ରାଉତ, ହେମା ଗୁପ୍ତା, ଭାରତୀ ସାହୁ, ବିଜୟ କୁମାର ସାହୁ, ପ୍ରଫୁଲ୍ଲ କୁମାର ପଣ୍ଡା, ବିଶ୍ୱଜିତ ରାଉତ, ପୁଷ୍ପଲତା ରାମ, ଦିବ୍ୟରଞ୍ଜନ ସାହୁ, ସ୍ଥିତପ୍ରଜ୍ଞା ଜେନା, ସୁରୁଚି ସ୍ୱାଇଁ, ଆଦ୍ୟଦେବ ମହାନ୍ତି, ମନୋଜ ନାୟକ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। Bureau report, OTN TV.